ଅର୍ଚ୍ଚନା ନାଗଙ୍କ ମାମଲା ତଦନ୍ତ କରୁଥିବା ତଦନ୍ତ ଅଧିକାରୀ ବା ଆଇଓ କୁଆଡ଼େ ଗଲେ? ସେ ମାମଲାର ତଦନ୍ତ କରୁଛନ୍ତି ତ? ଶୁଣିବାକୁ ମିଳୁଛି, ବାବୁ କେବଳ ନାଁକୁ ମାତ୍ର ଆଇଓ, ତାଙ୍କୁ କୁଆଡ଼େ ବାହାରକୁ ବୁଲିବାକୁ ପଠାଇ ଦିଆଯାଇଛି। ଅର୍ଚ୍ଚନାଙ୍କୁ ଗିରଫ କରିବାର କେଇ ଘଣ୍ଟା ପରେ ବାବୁ ଉଭାନ ହୋଇଯାଇଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଛି। ତାଙ୍କୁ ଯୋଗାଯୋଗ ହୋଇପାରୁନାହିଁ। କୁହାଯାଉଛି, ଖଣ୍ଡଗିରି ଥାନାର ଇନ୍ସପେକ୍ଟର ଦୟାନିଧି ନାୟକ ନୁହନ୍ତି, ମାମଲାର ତଦନ୍ତ ଭାର ସିଧା ବଡ଼ପଣ୍ଡା ବୁଝୁଛନ୍ତି। କେହି ଯେପରି ମଧ୍ୟସ୍ଥି ନ ରହିବେ ଆଉ କଥା ବି ବାହାରକୁ ପ୍ରଘଟ ନ ହୁଏ, ସେଭଳି କିଛି ଭିନ୍ନ ତଦନ୍ତ ହେଉଥିବା ଶୁଣିବାକୁ ମିଳୁଛି। ଏଠାରେ ପ୍ରଶ୍ନ, ଆଇଓଙ୍କ ଉପରେ କାଳେ ବାହାରେ ବଡ଼ ବଡ଼ିଆଙ୍କ ନାଁ ଘୋଷଣା କରିଦେବେ, ସେହି ଭୟ ଘାରିଛି ନା କଣ? ତେବେ ଯେତେ ଚାପିଲେ କଣ ହେବ, ଘଟଣା କିନ୍ତୁ ପଦାକୁ ଆସିଯାଉଛି। ମାମଲାର ପ୍ରଥମ ଦିନରୁ ଖଣ୍ଡଗିରି ଥାନାର ଏହି ବାବୁଙ୍କୁ ବାଦ୍ ଦିଆଯାଇଛି। ଏବେ ଏହି ଘଟଣାର ତଦନ୍ତ କରୁଛି କିଏ? ସେପଟେ ଘଟଣାକୁ ନେଇ 4 ଦିନର ହଟଚମଟ ପରେ ମୁହଁ ଖୋଲିଛନ୍ତି, ତା ପୁଣି ମିଡିଆ ଚାପରେ। ଚାପିଲେ ବେଶୀ, ଉପରୁ ଯେତିକି ନିର୍ଦ୍ଦେଶ ଥିଲା ସେତିକି କହିଲେ। ରହସ୍ୟମୟୀଙ୍କ ମାମଲାରେ ହରଡ଼ଘଣାରେ ପଡ଼ିଛି କମିଶନରେଟ ପୋଲିସ। ଖଣ୍ଡାଧାରରେ ଚାଲୁଛନ୍ତି ସିପି ଓ ଡିସିପି। ରହସ୍ୟମୟୀଙ୍କ ପାଇଁ ଏମାନଙ୍କ ମୁଣ୍ଡରେ ବୋଝ। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା। ମାପି ଚୁପି ଚାଲିଛି ତଦନ୍ତ। କାହିଁକି ନା ଏହି ରହସ୍ୟମୟୀଙ୍କ ଭାବ ଲଗାଇଥିଲେ ମାଳ ମାଳ ପୁଲିସ ଅଫିସର। ତାଲିକାରେ ରହିଛନ୍ତି ଇନ୍ସପେକ୍ଟର, ଆଇଆଇସି, ଏସିପି। ଏମାନଙ୍କ ଛତ୍ର ଛାୟାରେ ରହି ନିଜ ନେଟୱାର୍କ ବିସ୍ତାର କରିଚାଲିଥିଲେ ଏହି ଦମ୍ପତି। ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ?